ମୁମ୍ବାଇ ଗଲେ ନବୀନ। 22ରେ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଭିକାଲ ଆର୍ଥ୍ରାଇଟିସ୍ ଚିକିତ୍ସା। ସକାଳୁ ନବୀନ ନିବାସ ଆଗରେ ଲାଗିଥିଲା ଅଜସ୍ର ଭିଡ଼। ଆଶୁ ଆରୋଗ୍ୟ କାମନା କରି ମହିଳା ବିଜେଡି ପକ୍ଷରୁ ପୂଜାର୍ଚ୍ଚନା। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଶୁଭ କାମନା ଜଣାଇଲେ ବିଜେଡି ନେତା ଓ କର୍ମୀ। ଆଜି ଆସୁଛନ୍ତି ମୋଦି। 19,000 କୋଟିର 105 ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଟ୍ୱିନ୍ ସିଟିରେ ସ୍କୁଲ ଛୁଟି, ସରକାରୀ ଅଫିସ ହାଫ୍ ଡେ। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଦେଖିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ରାଜ୍ୟରେ ବଢ଼ି ଚାଲିଥିବା ହଇଜା ସ୍ଥିତି ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ କଂଗ୍ରେସର ଅନଶନ। ପିସିସି ସଭାପତିଙ୍କ ନେତୃତ୍ୱରେ ସାମିଲ କଂଗ୍ରେସର ବରିଷ୍ଠ ନେତା ଓ କର୍ମୀ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। କହିଲେ, ବର୍ଷ ପୂର୍ତ୍ତିରେ ମାତିଛନ୍ତି ସରକାର। ଇଣ୍ଟରନେଟ୍ ଇତିହାସରେ ସବୁଠାରୁ ବଡ଼ ଡାଟା ଲିକ୍। ବିଶ୍ୱରେ 16 billion password hack. Cyber news ଓ ଫୋର୍ବସର ଚାଞ୍ଚଲ୍ୟକର ତଥ୍ୟ। ଆକାଉଣ୍ଟ ହ୍ୟାକ୍, ବିଭିନ୍ନ ସ୍କାମ୍, ପରିଚୟ ସଂକ୍ରାନ୍ତ ତଥ୍ୟ ଲିକ୍। ମାଲୱେର ପ୍ରୋଗ୍ରାମ ଜରିଆରେ ୟୁଜର ନେମ୍ ପାସୱାର୍ଡ ସଂଗ୍ରହ, ହ୍ୟାକରକୁ ବିକ୍ରି କରାଯାଇଥିବା ସୂଚନା। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନର ବଡ଼ ସ୍ୱୀକାରୋକ୍ତି। ଉପପ୍ରଧାନମନ୍ତ୍ରୀ ଇଶାକ ଦର କହିଲେ, ରାୱଲପିଣ୍ଡିସ୍ଥିତ ନୂର ଖାଁ ଏୟାରବେସ୍ ଓ ସୋରକୋଟ ଏୟାରବେସ୍ ଉପରେ ଭାରତ କରିଥିଲା ଆକ୍ରମଣ। ଏପ୍ରିଲ 26ରେ ପହଲଗାଁव ହମଲା ପରେ ଭାରତ ଆରମ୍ଭ କରିଥିଲା ଆତଙ୍କୀ ନିପାତ ଅଭିଯାନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେରରେ ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ଦୁଇ ମାଓବାଦୀ। ଛୋଟେ ବେଟିଆ ପୁଲିସ ଷ୍ଟେସନ ଅଧୀନ ଜଙ୍ଗଲରେ ଚାଲିଛି ଗୁଳି ବିନିମୟ। ଆଉ କିଛି ନକ୍ସଲ ଲୁଚି ରହିଥିବା ସନ୍ଦେହରେ ପୁଲିସର ଚାଲିଛି ସର୍ଚ୍ଚ ଅପରେସନ। ପାଖଉଛି ବିହାର ବିଧାନସଭା ନିର୍ବାଚନ। ନୀତିଶ ସରକାର ବିରୋଧରେ ରାଷ୍ଟ୍ରୀୟ ଜନତା ଦଳ ଯୁବ ମୋର୍ଚ୍ଚାର ବଡ଼ ଧରଣର ବିକ୍ଷୋଭ। ଜେଡିୟୁ କାର୍ଯ୍ୟାଳୟ ବାହାରେ ପ୍ଲାକାର୍ଡ ଧରି ନାରାବାଜି। ରାଜ୍ୟରେ ବିକାଶ ହେଉନଥିବା ଅଭିଯୋଗ। ସଂରକ୍ଷଣ ପ୍ରସଙ୍ଗରେ ବି କର୍ମୀ କଲେ ଟାର୍ଗେଟ। ପଦାକୁ ଆସିଲା ଏୟାର ଇଣ୍ଡିଆର ନିରାପତ୍ତା ନେଇ ଅବହେଳା। ନିରାପତ୍ତା ଭିତ୍ତିଭୂମି ଓ ଦୁର୍ଘଟଣାଜନିତ ତଦନ୍ତ ଲାଗି ଦିଆଯାଉ ନାହିଁ ଗୁରୁତ୍ୱ। ଗତ ମାର୍ଚ୍ଚରେ ଉଦ୍ବେଗ ପ୍ରକାଶ କରିଥିଲା ସଂସଦୀୟ କମିଟି। 2025-26 ଆର୍ଥିକ ବର୍ଷ ଲାଗି ଡିଜିସିଏକୁ 30 କୋଟି, ଏଆଇବିକୁ 20 କୋଟି ଓ ବିସିଏସ୍କୁ 15 କୋଟି ମିଳିଥିଲା ପାଣ୍ଠି। ତିନିଟି ବିଭାଗରେ ବି ରହିଛନ୍ତି ସୀମିତ ମାନବ ଶକ୍ତି।